ଡିଷ୍ଟ୍ରିକ୍ଟର ପ୍ରୋଫାଇଲ୍ ଷ୍ଟଡି କରୁଛି। ଷ୍ଟଡି କରିଲା ପରେ କ'ଣ କ'ଣ ପ୍ରାୟୋରିଟି ହେବ ସେଟା ଡିସାଇଡ୍ ହେବ। କ୍ରାଇମ୍, ଲ ଆଣ୍ଡ ଅର୍ଡ଼ର ଆଉ ପବ୍ଲିକ୍ ଗ୍ରିଭେନ୍ସ ଡେଫିନେଟଲି ପ୍ରାୟୋରିଟି ରହିବ।
ସାର୍, ପାରାଦୀପର ଯେଉଁ ମ୍ୟାଟରଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଟର ହେଉଛି, ଯେ କି ରାୟଗଡ଼ା ସହିତ ଯେହେତୁ ଗୋଟେ ତୃତୀୟ ଘଟଣା ଘଟିଲା, ତେଣୁ ତାକୁ ଗୁରୁତ୍ୱର ସହକାରେ ନିଆଯାଉଛି। ରୁଷୀୟ ନାଗରିକଙ୍କର ଯେଉଁ ମୃତ୍ୟୁ ହେଇଛି ସନ୍ଦେହଜନକ ଭାବରେ, ତାଙ୍କର ତ ସାର୍ କାଲି ବ୍ୟବଚ୍ଛେଦର ରିପୋର୍ଟ ବ୍ୟବଚ୍ଛେଦ ସରିଛି।
ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ଡେଭଲପମେଣ୍ଟ ହେଇଛି ଯାହା ବର୍ତ୍ତମାନ ସୁଦ୍ଧା?
କ'ଣ ସାର୍ ଡେଭଲପ ହେଇଛି, କ'ଣ ସାର୍ ପଦକ୍ଷେପ ନିଆଯିବ ଆଗକୁ?
ଗୋଟେ ଅନନ୍ୟାଚୁରାଲ ଡେଥର କେସ୍ ହେଇଛି ଆଉ ତାର ପୋଷ୍ଟମର୍ଟମ୍ ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଆୱେଟ୍ କରୁଛୁ। ରିପୋର୍ଟ ଅନୁସାରେ ତାପରେ ଦେଖିକି ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ସାର୍, ତାର ମୁଣ୍ଡରେ ଗୋଟେ ଦାଗ ଆଘାତ ଅଛି ବୋଲି ଗୋଟେ ଆସୁଛି, ଆଲୋଚନା ହେଉଛି।
ପ୍ରାଥମିକ ତଦନ୍ତରୁ ସାର୍ କ'ଣ ଜଣାପଡ଼ିଲା, ଯେଉଁ ଘଟଣାସ୍ଥଳରୁ ଡେଡ୍ ବଡି ରିକଭରି କଲାବେଳେ?
ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ହିଁ ଆଉ କିଛି କହିହେବ।
ସାର୍, କିଛି ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଜଣାପଡ଼ୁଛି? ଅନ୍ୟମାନେ ଯେଉଁମାନେ କ୍ରିଉ ମେମ୍ବର ଥିଲେ, ଅନ୍ୟ 22 ଜଣ, ସେମାନଙ୍କୁ ସାର୍ କିଛି ପଚରା ଉଚରା କି ତାଙ୍କଠାରୁ କିଛି ଜଣାଯାଉଛି କି ସାର୍, ସେମାନେ କ'ଣ କହୁଛନ୍ତି?
ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ହିଁ ଆଉ କିଛି କହିହେବ।
କେତେ ଦିନ ସାର୍ ଲାଗିବ ପୋଷ୍ଟମର୍ଟମ?
ଶୀଘ୍ର ଦେବା ପାଇଁ ଆମେ ମେଡ଼ିକାଲ ଟିମ୍ ସହିତ ଯୋଗାଯୋଗରେ ଅଛୁ।